ଛୋଟବେଳେ ପିଲାଙ୍କ ଭିତରେ ନାନା କୌତୁହଳ ସୃଷ୍ଟି ହୁଏ। ଯଦି ଆମେ କେତେବେଳେ ପୋଷ୍ଟ ଅଫିସର ଯେଉଁ ପୋଷ୍ଟ ଷ୍ଟାମ୍ପ ଦେଖିଥାଉ, ତାହେଲେ ଏସବୁ ଚିତ୍ର କାହିଁକି ହୋଇଥାଏ, ଆମ ମନକୁ ବି ପ୍ରଶ୍ନ ସୃଷ୍ଟି ହୁଏ। ଆଉ ଏଇ ଯେଉଁ ଦେଖୁଛନ୍ତି, ଯେଉଁ ମ୍ୟାଚିସ୍ ଖୋଳ ଗୁଡ଼ିକ ଦେଖୁଛନ୍ତି, ଆ ଭିତରେ ଯେଉଁ ବିଭିନ୍ନ ପ୍ରକାରର ଚିତ୍ର ଥାଏ, ତାହା ବି ଲୋକ ପିଲାଙ୍କ ଭିତରେ ଗୋଟେ ପ୍ରଶ୍ନ ସୃଷ୍ଟି କରେ କି ଏତେ ସବୁ କାହିଁକି ଚିତ୍ର କରାହେଇଛି। କିନ୍ତୁ ଏ ସବୁକୁ ଯେ ସଂରକ୍ଷଣ କରିକି ଆପଣ ଗୋଟେ ଛୋଟ, ଯଦି ଆମେ କହିପାରିବା, ସଂଗ୍ରହାଳୟ କରିପାରିବେ, ତାର ଗୋଟେ ନିଦର୍ଶନ ସାଜିଛନ୍ତି ଏଇ କୁନି ବାଳକ। ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ମଦର ପବ୍ଲିକ ସ୍କୁଲରେ ପଢୁଛନ୍ତି ନାଇଁ ବାବା? ନାଁଟା ଟିକେ କ'ଣ?
ମୋ ନାଁ ଦୀପ୍ତିମାନ ରେ।
ଦୀପ୍ତିମାନ, କୋଉ କ୍ଲାସରେ ପଢୁଛ?
କ୍ଲାସ୍ 6ରେ ପଢ଼ୁଛି।
12 ଇୟର ବୋଧେ?
ହଁ, 12 ଇୟର୍ସ।
ହଁ, 12 ଇୟର୍ସରେ କେତେ ମ୍ୟାଚେସ୍ ଖୋଳ ତମେ ଏକାଠି କରିଛ କହିଲ?
ମାନେ ମୋତେ ବହୁତ ଭଲ ଲାଗେ, ମାନେ ମୋତେ ଟାଇମ୍ଟାକୁ ସ୍ପେଣ୍ଡ କରିବା ପାଇଁ ଇଚ୍ଛା ଥାଏ। ତ ମୁଁ ସବୁବେଳେ ଦେଖେ କି ମୋ ବାବା କଲେକ୍ଟ କରନ୍ତି, ସିଏ ରଖନ୍ତି ପୁରୁଣା ପୁରୁଣା ମ୍ୟାଚେସ୍। ତ ମୋତେ ବି ବହୁତ ଆଗ୍ରହ ଆସେ କି ମୁଁ ବି ଏମିତିଆ କଲେକ୍ଟ କରିବି।
ଛୋଟ ପିଲା ମ୍ୟାଚେସ୍ ଦେଖିଲେ ସେ ଚିରି ଚାରି ଦିଅନ୍ତି ତାକୁ, ସବୁବେଳେ ଦିନ ରାତି ଖାଲି ନିଆଁ ଜଳେଇବେ ସିଏ।
ମୁଁ ଦେଖିଛି। ହଁ, ମୁଁ ଦିୱାଲିରେ ଥରେ ଯାଇଥିଲି ବାଣ କିଣିବା ପାଇଁ।
ତମର କେମିତି ଏମିତି ଗୋଟେ ସଉକ ଆସିଲା?
ମୁଁ ଦେଖିଲି କି ଦିୱାଲିରେ ବି ସେମିତି ସବୁ ମାଚେସ୍ ଭଳିଆ ସବୁ କ୍ରାକର୍ସ ମିଳୁଛି। ତ ମୁଁ ବି ବାବାଙ୍କୁ ପଚାରିଲି, କ'ଣ ୟାର ବି ଅଲଗା ଅଲଗା ମିଳେ? ସେ କହିଲେ ହଁ ମିଳେ। ତ ସେବେଠୁ ମୁଁ କିଣିବା ଷ୍ଟାର୍ଟ କଲି।
କୋଉ ବୟସ ହେଇଥିଲା ତମର?
କ୍ଲାସ୍ 3ରେ।
ଓନ୍ଲି?
ହଁ, 9 ଇୟର୍ସର ଥିଲି ସେତେବେଳେ ମୁଁ ଷ୍ଟାର୍ଟ କଲି ଦିୱାଲିର। ତାପରେ ମୁଁ ଥରେ ଗୋଟେ ହୋଟେଲ ଗଲି, ହୋଟେଲରେ ଦେଖିଲି ଗୋଟେ ଲେଖା ହେଇକି ଅଛି ମ୍ୟାଚ୍ ବକ୍ସଟା। ମୁଁ ସେତେବେଳେ ବାବାଙ୍କୁ ପଚାରିଲି, ହୋଟେଲର ବି କ'ଣ ଅଲଗା ଅଲଗା ଥାଏ? ସେ କହିଲେ ସବୁ ହୋଟେଲର ନିଜ ନିଜ ମ୍ୟାଚ୍ ବକ୍ସ ଅଛି। ତ ସେବେଠୁ ମୁଁ ହୋଟେଲର ବି ଷ୍ଟାର୍ଟ କଲି। ଧୀରେ ଧୀରେ ଏବେ ଫରେନ୍ ହୋଟେଲ୍ସର ବି ମୁଁ ରଖୁଛି। ମୋର ଯେଉଁମାନେ ସବୁ
କୋଉଠୁ ଏତେ ଜିନିଷ କଲେକ୍ସନ କରୁଛ? ତମେ ତ ଏତେ ହୋଟେଲ ସବୁ ଯାଉନଥିବ, ଏତେ ମ୍ୟାଚେସ୍ କିଣୁନଥିବ, ସବୁ କେମିତି କଲେକ୍ଟ କରୁଛ?
ନା, ମୋ ରିଲେଟିଭ୍ ଯେଉଁମାନେ ସବୁ ରହୁଛନ୍ତି ଫରେନ୍ରେ, ମୁଁ ତାଙ୍କୁ କୁହେ, ସେମାନେ ବି ଜାଣନ୍ତି କି ମୁଁ କଲେକ୍ଟ କରେ, ତ ସେମାନେ ବି ମୋ ପାଇଁ ଆଣନ୍ତି ସବୁ।
ଆଚ୍ଛା, ଏତେ ଛୋଟ ବୟସରେ ଏ ପାଖାପାଖି କେତେ କଲେକ୍ସନ ତମେ କରିଛ?
ମୋର୍ ଦେନ୍ 20,000 ମୁଁ କରିଛି।
20,000? ଆରେ ବାପା! ଇଏ କ'ଣ ଷ୍ଟାଣ୍ଡାର୍ଡ 3ରୁ ଏବେ କଣ୍ଟିନ୍ୟୁ ରହିଛି?
ହଁ, ଷ୍ଟାଣ୍ଡାର୍ଡ଼ 3ରୁ ଏବେ ଯାଏଁ।
ସ୍କୁଲରେ ତ ବିଭିନ୍ନ ପିଲା ଗେମ୍ସ ଖେଳନ୍ତି ଆଉ ସବୁ କ'ଣ କ'ଣ ବୁଲାବୁଲି କରନ୍ତି। ତମର କେମିତି ଗୋଟେ ଏମିତି କେମିତି ଗୋଟେ ସଉକ ହେଲା ଆଉ ଏଇଟାକୁ କେମିତି ଭାବରେ କଣ୍ଟିନ୍ୟୁ କରାଉଛ?
ମୁଁ ଗେମ୍ସ, ହଁ, ଗେମ୍ସ ଖେଳ ସବୁ ସହିତ ପାଠ ସହିତ ବି, ମାନେ ମୋତେ ଲିଜର୍ ଟାଇମ୍ ମିଳିଲେ ମୁଁ ଏସବୁ କରେ।
ମାମା ଚିଡ଼ନ୍ତିନି, ଏତେ ମ୍ୟାଚେସ୍ ଘରେ ଆଣିକି ଗଦା କରୁଛୁ?
ମାମା ତାକୁ ଆହୁରି ମୋଟିଭେଟ୍ କରନ୍ତି କି ଆହୁରି କର।
ଆଚ୍ଛା, ଏଇ କ'ଣ ସ୍ୱତନ୍ତ୍ର ଗୋଟେ ଘରେ ତାକୁ ସାଇତିକି ରଖିଛ ନା କେମିତି ଏତେ ଗୁଡ଼ା ଜିନିଷ?
ଗୋଟେ ରୁମ୍ରେ ମୁଁ ଗୋଟେ ଆମ ଷ୍ଟୋର୍ ରୁମ୍ ଅଛି, ସେଇଥିରେ ମୁଁ ସବୁ ରଖିଛି।
ଆଚ୍ଛା, ଏଥିରେ ନା ଗୁଡ଼ାଏ ଜିନିଷ ଆମେ ସପୋଜ କହିଲି, ଏଥିରେ ଗୁଡ଼ାଏ ଜିନିଷ ଗୋଟେ ସବୁ ମେସେଜ ଥାଏ, ମାନେ କୋଉ ଇୟରର କେମିତି ଏଟା କାହିଁକି ଏଗୁଡ଼ା ଦିଆଯାଇଛି, ଆ ଉପରେ କେବେ କେବେ ରିସର୍ଚ୍ଚ କର କି ନାହିଁ?
ମୁଁ ସବୁବେଳେ, ମୋର ମନେ ଅଛି, ଲ୍ୟାପଟପ୍ରେ ବାବା ମୋତେ ଦିଅନ୍ତି, ମୁଁ ସବୁର ଡେଟ୍ ଲେଖେ, ମ୍ୟାନୁଫ୍ୟାକ୍ଚର ଡେଟ୍ ଆଉ କେଉଁଠି ମ୍ୟାନୁଫ୍ୟାକ୍ଚର ହେଇଛି।
ହଁ,
ସେଇଥିପାଇଁ ମୁଁ ଜାଣେ କେଉଁଟା କେଉଁଠୁ ଅଛି।
ଆଚ୍ଛା, ଏଇ ଷ୍ଟଲ୍ ତମକୁ ସବୁ ଦେଖିଲେ ସମସ୍ତେ ସବୁ କ'ଣ କହିଲେ? କେତେ ସାଙ୍ଗମାନେ ସବୁ କ'ଣ ଖୁସି ହେଲେ?
ସମସ୍ତେ କହିଲେ କି ବହୁତ ବଢ଼ିଆ କାମ, କିପ୍ ଇଟ୍ ଅପ୍। ଆଉ ମୋତେ ବି କହିଲେ କି ସେମାନେ ବି କିଛି ଶିଖୁଛନ୍ତି ମୋଠୁ, ଆଉ ମୋତେ ବି ବହୁତ ଭଲ ଲାଗୁଛି ତାଙ୍କୁ ଜଣେଇ।
ଏଇ କଲେକ୍ସନ ଛଡ଼ା ଆଉ ସବୁ କ'ଣ କ'ଣ କଲେକ୍ସନ କରିବାକୁ ଇଚ୍ଛା କିମ୍ବା ଆଉ ଆଗକୁ କ'ଣ କରିବାକୁ?
ୟା ଛଡ଼ା ମୁଁ ଆହୁରି ଡ୍ରେସ୍ ଟ୍ୟାଗ୍ କଲେକ୍ଟ କରେ, ବହୁତ ସାରା ଅଛି। ବଟଲ୍ କ୍ୟାପ୍ ବି କଲେକ୍ଟ କରେ ଡିଫରେଣ୍ଟ ଡିଫରେଣ୍ଟ, ଆଉ କରେନ୍ସି କରେ, ନୋଟ୍, ଆଉ ଫିଲାଟେଲି କରେ, ଷ୍ଟାମ୍ପସ୍, କଏନ୍ସ ଏଇସବୁ।
ଆପଣ କୁନି ପିଲାଟିର କଥା ଶୁଣୁଥିଲେ। ଆଜିକାଲି ପିଲା ମୋବାଇଲରେ ମାନେ ବସିକି ଟାଇମ୍ ପାସ୍ କରୁଛନ୍ତି, କାର୍ଟୁନ୍ ଦେଖୁଛନ୍ତି, ଖେଳୁଛନ୍ତି, ରିଲ୍ସ ବନାଉଛନ୍ତି। କିନ୍ତୁ ଏ ବୟସରେ ଯେଉଁଭଳି ଭାବରେ ଏଇ ଯେଉଁ ମ୍ୟାଚିସ୍ର କଲେକ୍ସନ୍ ହୁଅନ୍ତୁ, କେବଳ ତାହା ନୁହେଁ, ସେ ଷ୍ଟାମ୍ପ ମଧ୍ୟ କଲେକ୍ସନ୍ କରୁଛନ୍ତି। ମୁଁ ଟିକେ ଗୋଟେ ଛୋଟ ମେସେଜ, ଯେଉଁମାନେ ମୋବାଇଲରେ ଟାଇମ୍ ୱେଷ୍ଟ କରୁଛନ୍ତି, ଆଜିକାଲି ପିଲା ବିନା ମୋବାଇଲରେ ଖାଇବେନି, ଏମିତି ବି ଦେଖୁଥିବ, ତାଙ୍କ ପାଇଁ କ'ଣ କହିବ?
କହିବି କି ମୋବାଇଲଟାରେ କ'ଣ, ମୋବାଇଲ ଖାଲି ଟାଇମ୍ ୱେଷ୍ଟ କରେ, ଇନଫର୍ମେସନ୍ ବି ଦିଏ, କିନ୍ତୁ ଆଜିକାଲି ମୋବାଇଲ ଇନଫର୍ମେସନ୍ ପାଇଁ ବହୁତ କମ୍ ୟୁଜ୍ କରୁଛନ୍ତି। ତ ସେ ମୋବାଇଲ ୟୁଜ୍ ନ କରିକି ନିଜ ଟାଇମ୍କୁ ଏଇସବୁ ଜିନିଷରେ ସ୍ପେଣ୍ଡ କରିବା ମାନେ ବହୁତ ୱାର୍ଥ।
ଛୋଟ ପିଲାଟେ କିନ୍ତୁ କେତେ ତାର ମାନେ ବୁଦ୍ଧି ଯଦି ଆମେ କହିପାରିବା, କେବଳ ପାଠପଢ଼ା ନୁହେଁ, ଆପଣଙ୍କୁ ସାଠରେ ବି ଆଗକୁ ବଢ଼ିବାକୁ ପଡ଼ିବ ଆଉ ଆପଣଙ୍କର ସମୟ ହିଁ ସବୁଠାରୁ ମୂଲ୍ୟବାନ, ଏହା ହିଁ ସେ ଦର୍ଶାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।